ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡରେ 60ରୁ ଅଧିକ ବେଆଇନ ଇଟାଭାଟି କାର୍ଯ୍ୟକାରୀ ହେଉଛି। ଇଟାଭାଟି ମାଲିକମାନେ ରାସ୍ତା କଡ଼ରୁ ଆରମ୍ଭ କରି ଜନଗହଳି ମଧ୍ୟରେ ବେଆଇନ ଇଟାଭାଟି କରି ରୋଜଗାର କରୁଛନ୍ତି। ଏହି ଇଟାଭାଟି ଗୁଡ଼ିକରେ ପ୍ରଶାସନର ଅଙ୍କୁଶ ନଥିବାରୁ ଏମାନେ ମନମୁଖୀ ଶାସନ ଚଳାଇଛନ୍ତି। ଏପରିକି ନୀଳଗିରି ଏନ୍ଏସି ଅଞ୍ଚଳ ଭିତରେ ଇଟାଭାଟି ବସାଇବା ପାଇଁ ନିୟମ ନଥିଲା ବେଳେ ଏନ୍ଏସି ଜରିଆରେ କିପରି ନାଲି ଇଟାଭାଟି ଚାଲିଛି, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ନୀଳଗିରିର ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ। ଶ୍ରୀ ଷଡ଼ଙ୍ଗୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏ ବାବଦରେ ଏକ ଚିଠି ଲେଖିଥିବା କଥା ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଚିଠି ମାଧ୍ୟମରେ ସେ ଉଲ୍ଲେଖ କରିଛନ୍ତି, ନୀଳଗିରି ରାଜସ୍ୱ ବିଭାଗ ସବୁ ଜାଣି ଦେଖି ଚୁପଚାପ ରହିଥିବା ବେଳେ ବେଆଇନ ଇଟାଭାଟି ଚଳାଇବା ପାଇଁ କିପରି ଅନୁମତି ଦେଇଛନ୍ତି, ଏନେଇ ପ୍ରଶ୍ନ ଉଠାଇବା ସହ ସେ କହିଛନ୍ତି, କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସରକାର ଦୀପାବଳି ଅମାବାସ୍ୟାରେ ବାଣ ଫୁଟାଇବା ଲାଗି ମନା କରିଥିଲେ। କାରଣ ବାଣରୁ ନିର୍ଗତ ଧୂଆଁ ପରିବେଶ ପ୍ରଦୂଷଣ କରିବା ସହିତ ଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବେ ସାଧାରଣ ଜନତା। ତେବେ ଇଟା ଭାଟିରେ ବ୍ୟବହୃତ ହେଉଥିବା କାଠ ଓ କୋଇଲାରୁ ନିର୍ଗତ ଧୂଆଁ କ'ଣ ପରିବେଶ ପ୍ରଦୂଷଣ କରିବନି? ଏହା ସହ ସେହି ରାସ୍ତା ଦେଇ ଯାଉଥିବା ପଥଚାରୀଙ୍କୁ ବେହାଲ କରୁନି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଉକ୍ତ ଅଞ୍ଚଳରେ ଅନେକ ନାଲି ଇଟାଭାଟି ଉପଯୁକ୍ତ କାଗଜପତ୍ର ନଥିବା ବେଳେ ଏହି ବେଆଇନ ଇଟାଭାଟିକୁ ବନ୍ଦ କରିବା ପରିବର୍ତ୍ତେ ରାଜସ୍ୱ ବିଭାଗ କିଛି ଫାଇନ୍ ଆଦାୟ କରି ତାଙ୍କୁ ଖୁଲ୍ଲମ ଖୁଲ୍ଲା ପ୍ରୋତ୍ସାହନ ଦେଉଛନ୍ତି ବୋଲି ସେ ଆରୋପ ଲଗାଇଛନ୍ତି। ଅନ୍ୟପଟେ ନୀଳଗିରିରେ ଥିବା ଇଟାଭାଟିଗୁଡ଼ିକରେ ନାବାଳକ ଓ ନାବାଳିକାଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଉଥିବା ବେଳେ ଶ୍ରମ ବିଭାଗ ଏଠାରେ ନୀରବ ଦ୍ରଷ୍ଟା ସାଜିଛନ୍ତି ବୋଲି ସେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଗତ ନଭେମ୍ବର 30 ତାରିଖରେ ଗୋଟିଏ ନାବାଳିକା ଝିଅଟି ଭାଟିରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ ବିଷ ପିଇ ଆତ୍ମହତ୍ୟା କରିଥିଲା। ଏନେଇ ରାଜସ୍ୱ ବିଭାଗ ଚେଇଁ ଶୋଇ ରହିଥିବା ସହ ପରିବେଶ ବିଭାଗ ଆଖିରେ ଅନ୍ଧ ପୁଟୁଳି ବନ୍ଧା ହୋଇଥିବା କଥା ଶ୍ରୀ ଷଡ଼ଙ୍ଗୀ ପ୍ରକାଶ କରିଛନ୍ତି। ତେଣୁ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ତୁରନ୍ତ ଇଟାଭାଟି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ ଜଣାଇଥିବା ପ୍ରକାଶ କରିଛନ୍ତି।
ନୀଳଗିରିରେ ବର୍ତ୍ତମାନ ଇଟାଭାଟି, ବେଆଇନ ଇଟାଭାଟିର ଦୌରାତ୍ମ୍ୟର ପ୍ରାବଲ୍ୟ ବଢ଼ିଯାଇଛି। ନୀଳଗିରିରେ ସବୁଗୁଡ଼ିକ ଇଟାଭାଟି ବେଆଇନ। 60ରୁ ଇଟା ଉର୍ଦ୍ଧ୍ୱ ଇଟାଭାଟିର ଆଇନ ସମ୍ମତ ଅନୁମତି ନାହିଁ। ଗୋଟିଏ ବି ଇଟାଭାଟିରେ ମାଇନିଂ ପରମିଶନ ନାହିଁ। ଗୋଟିଏ ବି ଇଟାଭାଟିରେ ଆପଣଙ୍କର ମାଇନିଂ ପ୍ଲାନ୍ ନାହିଁ। ଗୋଟିଏ ବି ଇଟାଭାଟିରେ ଆପଣଙ୍କର ମାନେ 90 ଭାଗ ଇଟାଭାଟିରେ ଆପଣଙ୍କର ପଲ୍ୟୁସନ ପରମିଶନ ନାହିଁ। ଆଉ 60 ଭାଗ ଇଟାଭାଟି ରେଜିଷ୍ଟ୍ରେସନ ହେଇନି। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ନୀଳଗିରି ଏନ୍ଏସି ଭିତରେ ଇଟାଭାଟି ହେବା କଥା ନୁହେଁ। ନୀଳଗିରି ଏନ୍ଏସି ଭିତରେ ଛାତି ଉପରେ ରୋଡ ସାଇଡରେ ଇଟାଭାଟି ଭସ୍ ଭସ୍ ଧୂଆଁ କାଢୁଛି। ଏଟା କେହି ଅଫିସରଙ୍କୁ ଦେଖାହଉନି ବା ସରକାର ଜାଣିପାରୁନାହାନ୍ତି। ସେ ଯୋଉ ଚାରିଟା ଅଛି କହୁଛନ୍ତି, ତାକୁ ଇଟାଭାଟିକି ଉଠେଇଲେଣି କାହିଁକି? ତାକୁ ବର୍ତ୍ତମାନ ଏଭିକ୍ସନ କରୁନାହାନ୍ତି କାହିଁକି? ନା ତାଙ୍କ ପାଖରୁ ଜରିମାନା ଆଦାୟ କରିକି ତାଙ୍କୁ ଛାଡ଼ି ଦିଆଯାଉଛି? ନୀଳଗିରିର ଇଟାଭାଟିମାନଙ୍କ ପାଖରୁ ବେଆଇନ ଜରିମାନା ଆଦାୟ କରୁ। ମୁଁ ଚ୍ୟାଲେଞ୍ଜ କରୁଛି ସରକାରଙ୍କୁ ନା ଇଏ କ'ଣଟି ସରକାରଙ୍କ ରାଜସ୍ୱ ବିଭାଗକୁ। ସେ କୁହନ୍ତୁ ଯେ ଆପଣଙ୍କର ଶ୍ୟାମସୁନ୍ଦରପୁର ସରପଞ୍ଚଙ୍କର ସ୍ୱାମୀ, ତାଙ୍କର ଅଛି କି ନାହିଁ, ସେ ଗୋଚର ଜମି ଉପରେ କରିଛନ୍ତି କି ନାହିଁ ଇଟାଭାଟି, ତାକୁ ଏଭିକ୍ସନ କରିଛନ୍ତି କି ନାହିଁ, ଏଭିକ୍ସନ କରିବା ପାଇଁ ହାଇକୋର୍ଟ ଅର୍ଡର କରିଛନ୍ତି କି ନାହିଁ। ମୁଁ ହାଇକୋର୍ଟର ଅର୍ଡର ଆପଣଙ୍କୁ ଦେଖାଉଛି। ହାଇକୋର୍ଟ ଏଭିକ୍ସନ କର ବୋଲି ଦେଇଛନ୍ତି। କାହିଁକି ଏପର୍ଯ୍ୟନ୍ତ ଏଭିକ୍ସନ ହେଇନି? କ'ଣ ପାଇଁ ନୀଳଗିରି ଏନ୍ଏସି ଭିତରେ ଛାତି ଉପରେ ଇଟାଭାଟି ଚାଲିଛି ବିନା ପରମିଶନ ଇଟାଭାଟି, ତାକୁ ଏଭିକ୍ସନ କରାହେଇନି? କ'ଣ ପାଇଁ ବିଭିନ୍ନ ଇଟାଭାଟିର ପରମିଶନ ନାହିଁ, ଲାଇସେନ୍ସ ନାହିଁ, କିଛି ନାହିଁ, ତାକୁ କାହିଁକି ଏଭିକ୍ସନ କରାହଉନି? କିଛି ଜରିମାନା କରିଦିଆହଉଛି, ଯାହାଫଳରେ କି ସରକାରଙ୍କୁ ଦେଖାଯାଉଛି ଆମେ ବହୁତ ଟଙ୍କା ଆଦାୟ କରିଦେଲେ। ସରକାର ବି ଖୁସି, ମୋର ଟଙ୍କା ଆଦାୟ ହେଲା। ଦୀପାବଳିକି ସରକାର ବନ୍ଦ କରିଦେଲେ, ଆମର ଧାର୍ମିକ ଅନୁଷ୍ଠାନକୁ ସରକାର ବନ୍ଦ କରିଦେଲେ ଯେ ଇଟାଭାଟିରେ କେହି ନା କ'ଣ ଦୀପାବଳିରେ କେହି ଜାଳିପାରିବନି, ବାଣ ଫୁଟେଇ ପାରିବନି। ଗୋଟିଏ ଦୀପାବଳିରେ ଯେତିକି ବାଣ ଫୁଟିବାରେ ପଲ୍ୟୁସନ ହେଇଛି ଏରିଆ, ଏ ଇଟାଭାଟିରେ ତାର 10 ଗୁଣା ପଲ୍ୟୁସନ ହେଉଛି ମାସକୁ। କାହିଁ ତାକୁ ଉଠାଉନାହାନ୍ତି? ଏମାନଙ୍କ ପଛରେ କିଛି ରାଜନୈତିକ ନେତା, କିଛି ସରକାରୀ କର୍ମଚାରୀ, ଏମାନଙ୍କର ପ୍ରଚ୍ଛନ୍ନ ହାତ ଅଛି। ମୁଁ ନିର୍ଦ୍ଦିଷ୍ଟ କାର ଆଜି କହିପାରୁନି, ସମୟ ଆସିଲେ ମୁଁ ନିର୍ଦ୍ଦିଷ୍ଟ କହିବି। ଦରକାର ପଡ଼ିଲେ ପଲ୍ୟୁସନର ସୁରକ୍ଷା କରିବା ପାଇଁ ଆମକୁ ଅନଶନ କରିବାକୁ ପଡ଼ିବ ଏବଂ ଆନ୍ଦୋଳନ କରିବାକୁ ପଡ଼ିବ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଶାନ୍ତ କୁମାର ବିଶ୍ୱାଳଙ୍କ ରିପୋର୍ଟ, freetospeak.in।
କିଛି ଆକ୍ସନ ନାହିଁ, କିଛି ଦରମା ବର୍ତ୍ତମାନ।